Hello students, welcome to INEX Education. ପିଲାମାନେ, ଆପଣମାନଙ୍କ ପାଇଁ ବହୁତ ବଡ଼ ନୋଟିଫିକେସନଟି, ତାମାନେ ଏକ୍ଜାମର ନୋଟିଫାଏ ହେଇଛି ଆପଣମାନଙ୍କୁ। ବର୍ତ୍ତମାନ ଦେଖିବା ଯେ ଏକ୍ଜାମ କୋଉଦିନ ହବ, ଯୋଉଟାକି OSSSC ତରଫରୁ ଆସିଛି। ବହୁତ ଯୋଉଟାକି ଡେଟ୍ ଆନାଉନ୍ସମେଣ୍ଟ ବହୁତ ଦିନରୁ ହେଇଯାଇଥିଲା, ବଟ୍ ଯୋଉ ଆଡମିଟ୍ କାର୍ଡ ଆପଣଙ୍କର ଆସିଯାଇଛି, ବର୍ତ୍ତମାନ ଡାଉନଲୋଡ ମଧ୍ୟ କରିପାରିବେ। ସିଟି ଇନଫର୍ମେସନ ଆପଣ ଜାଣିପାରିବେ ଏବଂ ଏକ୍ଜାମ ଡ୍ୟୁରେସନ, ଏକ୍ଜାମ ଟାଇମ ସବୁ କିଛି ଜାଣିପାରିବେ। ତେଣୁ ତା ଡିଟେଲ୍ସ ଆମେ ଡିସ୍କସନ କରିବା, କିନ୍ତୁ ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଯଦି ସବସ୍କ୍ରାଇବ କରିନାହାନ୍ତି ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇନଫର୍ମେଟିଭ ଲାଗିଲେ ଲାଇକ୍ କରିବେ ଏବଂ ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ମଧ୍ୟ କରନ୍ତୁ। ଓକେ ପିଲାମାନେ, ଏବଂ ସମସ୍ତେ ପିଲାମାନେ, ଆପଣମାନଙ୍କୁ ଇନଫର୍ମ କରିବାକୁ ଚାହୁଁଛି କି ଯେ ଆମର ଏକ ଆପ୍ଲିକେସନ ଆସିଛି, ଯାହା ମୁଁ କିଛି ଆପଣମାନଙ୍କୁ ଆଗରୁ ଅପଡେଟ୍ ମଧ୍ୟ ଦେଇଥିଲି। ତ ଆମର ଆପ୍ଲିକେସନ ଆପଣ ପ୍ଲେ ଷ୍ଟୋରରେ ମଧ୍ୟ ପାଇପାରିବେ, ନହେଲେ ଆମର ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଆପଣ ଏବେ ହିଁ ଚେକ୍ କରିଦିଅନ୍ତୁ, ଆପ୍ଲିକେସନଟାକୁ ଡାଉନଲୋଡ କରିନିଅନ୍ତୁ। ଏବଂ ଡାଉନଲୋଡ କରିବା ସହିତ ଆପଣମାନଙ୍କୁ ଥ୍ରୀ ଫ୍ରି ସେଟ୍ ଆପଣ OSSSCରେ ଟାଇପ୍ରେ ଯେ କ୍ୱେଶ୍ଚନ ଆପଣଙ୍କର ARI ଅମିନ ଯେମିତିକି ଯୋଉ କ୍ୱେଶ୍ଚନ ଯୋଉ ପ୍ୟାଟର୍ନ ରହିଛି, ସେଇ ସିଲାବସରେ ଆପଣ ତିନିଟା ସେଟ୍ ପାଇବେ। ତେଣୁ ଆପଣ ଆପ୍ଲିକେସନକୁ ଡାଉନଲୋଡ କରିବାକୁ ପଡ଼ିବ ଏବଂ ତା ଭିତରେ ଆପଣ ଯାଇ ଫ୍ରି ସେଟ୍ ଉପରେ କ୍ଲିକ୍ କରିବେ, ଦେନ୍ ଆପଣ ଫ୍ରି ସେଟ୍ର ଆଭେଲେବିଲିଟି ଦେଖିପାରିବେ। ତେଣୁ ଆପ୍ଲିକେସନ ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି ଡାଇରେକ୍ଟଲି, ତାହେଲେ ଆପଣ ପ୍ଲେ ଷ୍ଟୋରରେ ଯାଇ ପ୍ରୟାସ ଆଇନେକ୍ସ ସର୍ଚ୍ଚ କରନ୍ତୁ। ଦେନ୍ ଆପଣ ଫାଷ୍ଟ ଯୋଉ ଆପ୍ଲିକେସନ ଦେଖିବେ, ସେଇଟା ଆମର ଆପ୍ଲିକେସନ, ଆପଣ ଡାଉନଲୋଡ କରିପାରିବେ। ଏବଂ ନହେଲେ ଡେସ୍କ୍ରିପସନ ବକ୍ସକୁ ଯାଆନ୍ତୁ, ଡାଇରେକ୍ଟ ସେ ଲିଙ୍କରେ କ୍ଲିକ୍ କରିନିଅନ୍ତୁ ଏବଂ ଡାଇରେକ୍ଟ ଡାଉନଲୋଡ ହେଇଯିବ ଆପଣଙ୍କର। ଦେନ୍ ଫ୍ରି ସେଟ୍ର ଆପଣ ପ୍ରାକ୍ଟିସ ମଧ୍ୟ କରିପାରିବେ। ଆପଣ ତିନିଟା, ଯୋଉଟାକି ଫାଷ୍ଟ ଡେଟ୍ ମୁଁ ଆପଣମାନଙ୍କୁ ଆନାଉନ୍ସମେଣ୍ଟ କରିଦଉଛି, 20 ଜାନୁଆରୀରେ ଆପଣଙ୍କର ଫାଷ୍ଟ ସେଟ୍ ଦିଆଯିବ 20 ତାରିଖ ଦିନ। ଦେନ୍ ସେକେଣ୍ଡ ସେଟ୍ ସେମିତିକି ଆପଣଙ୍କର ଆପଣ ପାଇପାରିବେ ହଉଛି 23 ତାରିଖ, ଦେନ୍ 26 ତାରିଖ। ତିନିଟା ସେଟ୍ର ମୁଁ ଡେଟ୍ ଆନାଉନ୍ସମେଣ୍ଟ କରିଦେଲି, ଯୋଉଟାକି ଆପଣ ଫ୍ରି ସେଟ୍ ପାଇବେ, ଯୋଉଥିରେ କି ଆପଣ ପ୍ରାକ୍ଟିସ କରିପାରିବେ କେମିତି ଏକ୍ଜାମରେ କ୍ୱେଶ୍ଚନ ଆସୁଛି। ଓକେ ପିଲାମାନେ, ତେଣୁ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରିନିଅନ୍ତୁ। ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ ଅପଡେଟ୍ କରେଇବି ଯୋଉଦିନ ଫ୍ରି ସେଟ୍ ଲାଇଭ୍ ହବ। ଏବଂ ଆପ୍ଲିକେସନ ମଧ୍ୟ ଆପଣମାନେ ଡାଉନଲୋଡ କରିନିଅନ୍ତୁ, ସେଠି ମଧ୍ୟ ନୋଟିଫିକେସନଟି ପାଇପାରିବେ। ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ ଏବଂ ଟେଲିଗ୍ରାମ ଗ୍ରୁପ ଆଉ ଫେସବୁକ୍ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ତାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି। ଅଧିକ କିଛି ଜାଣିବା ପାଇଁ, ଯେମିତିକି ମୁଁ କହିଲି, ଆପଣ ଯଦି ସ୍ପେଶାଲ କୋର୍ସେସ୍ କରିବାକୁ ଚାହୁଁଛନ୍ତି OSSSCରେ ବା OSSCରେ, ବ୍ୟାଙ୍କିଂ, ରେଲୱେ, ASO, ତ ତାର ଲିଙ୍କ ମଧ୍ୟ ଆପଣ ଯୋଉଟାକି ଆପ୍ସ ଥ୍ରୋରେ ମଧ୍ୟ ଆପଣ ଜାଣିପାରିବେ ସ୍ପେଶାଲ ପ୍ୟାକେଜ, ଏବଂ ନହେଲେ ଡିସପ୍ଲେ ହେଉଥିବା ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ ରାଇଟ୍ ସାଇଡ୍ କର୍ଣ୍ଣରରେ। ଓକେ ପିଲାମାନେ, ତ ବର୍ତ୍ତମାନ ଦେଖିବା ଆକ୍ଚୁଆଲି ଡାଉନଲୋଡ କେମିତି କରିବେ ଆଡମିଟ୍ କାର୍ଡ। ଫାର୍ଷ୍ଟ ହେଲା ମୁଁ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଛି, ଲିଙ୍କରେ କ୍ଲିକ୍ କରିବେ, ଦେନ୍ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ଲଗଇନ୍ ଏଠି ଲେଖା ହେଇଛି, ଆପଣ ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଆଉ ଏକ ପେଜ କ୍ରିଏଟ୍ ହବ, ଯୋଉଥିରେ କି ଆପଣଙ୍କୁ ସେ ମାଗିବ ଆପଣଙ୍କର ହଉଛି ଯୋଉଟା କି ଲଗଇନ୍ ID ଆଉ ପାସୱାର୍ଡ। ମୁଁ କହିବି ଆପଣଙ୍କୁ ବେଷ୍ଟ ସଜେସନ ଯେ ଆପଣ ସେଠାରେ ଆପଣଙ୍କ ମୋବାଇଲ ନମ୍ବରଟି ପୁଟ୍ କରିଦିଅନ୍ତୁ। ମୋବାଇଲ ନମ୍ବର ପୁଟ୍ କରିବା ଦ୍ୱାରା ତାପରେ OTP login ଆସିବ, login with OTP। Login with OTP ଯେତେବେଳେ ଆପଣ କରିବେ, ତ ସେଠି OTP ସହିତ ଆପଣ ପାସୱାର୍ଡ ଦେବାକୁ ପଡିବ ନାହିଁ। ମୋବାଇଲ ଗୋଟେ OTP ଆସିବ, ଜଷ୍ଟ OTP put କରନ୍ତୁ, ବାସ୍ ହେଇଯିବ। ଦେନ୍ ଆପଣଙ୍କ ଯେମିତିକି ଏଇଠି ଆସି ୟୁଜର ନେମ୍, ରେଜିଷ୍ଟର ନମ୍ବର ଆଉ ମୋବାଇଲ ନମ୍ବର। ଏଇଠି ମୋବାଇଲ ନମ୍ବର ଦେଇଦିଅନ୍ତୁ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଲଗଇନ୍ ୱିଥ୍ ୟୁଜିଂ OTP କରିବେ। ଦେନ୍ ତାପରେ କିଛି ସମୟ ପାଇଁ ରହିଯିବେ। ଦେନ୍ ଏଠି ଗୋଟେ ବକ୍ସ ଆସିବ, ଆପଣ OTP ଦେବା ପାଇଁ ଚାହୁଁଛନ୍ତି। ତାପରେ ଆପଣ କ୍ୟାପଚା ଫିଲ୍ଅପ୍ କରିବେ, ଲଗଇନ୍ କରିଦେବେ। ଓକେ, ତ OTP ଦେଇ ସାରିଲା ପରେ ଭେରିଫିକେସନ, ଯୋଉଟା କି OTP mobile ନମ୍ବରକୁ ଯିବ ଆଉ ଆପଣଙ୍କର ହଉଛି ମେଲ୍ ଆଇଡି କୁ ମଧ୍ୟ ଯିବ, ମଧ୍ୟ ଯାଉଛି। ତ ଆପଣ ଲଗଇନ୍ କରିସାରିଲା ପରେ, ତ ଯେହେତୁ ମୁଁ ଏଠି ଦେଇନାହିଁ, ସେଥିପାଇଁ ୟୁଜର ନେମ୍, ଇମେଲ ଆଇଡି ଏମିତି ସେ ଏଣ୍ଟର କରିବା ପାଇଁ କହୁଛି। କରିସାରିଲା ପରେ ଲଗଇନ୍ କରିବେ, ତାପରେ କ୍ୟାପଚା ଦେବେ, ଦେନ୍ OTP verification option ଆସିବ, OTP ଦେବେ, ପୁଣି କ୍ୟାପଚା ଦେବେ, ଲଗଇନ୍ କରିଦେବେ। କ୍ୟାପଚା ମିନ୍ସ ଏଠି ଯୋଉ ଲେଫ୍ଟ ସାଇଡ୍ ଯାହା ଟାଇପ୍ କରାଯାଇଛି, ସେଟାକୁ ଟାଇପ୍ କରିବେ ଏଠି। ଓକେ, ଏଇଟା ଲଗଇନ୍ କରିସାରିଲା ପରେ ନେକ୍ସଟ ଇଣ୍ଟରଫେସ୍ ଆପଣଙ୍କୁ କେମିତି ଆସିବ ନା ଏଇଭଳିଆ ଟାଇପରେ ଆସିବ। ମୁଁ ଗୋଟେ ପିଲାର ଲଗଇନ୍ କରିଛି, ଯୋଉଥିରେ କି ଆପଣ ଲେଫ୍ଟ ସାଇଡରେ ଏଇଠି ହୋମ୍ ଲେଖା ହେଇଛି, ଲେଫ୍ଟ ସାଇଡ୍ ଦେଖିବେ ଆଡମିଟ୍ କାର୍ଡ ମ୍ୟାନେଜମେଣ୍ଟ ସିଷ୍ଟମ। ଏଠି ଡାଉନଲୋଡ ଆଡମିସନ ଲେଟର ଉପରେ କ୍ଲିକ୍ କରିଦେବେ, ଦେନ୍ ଆପଣଙ୍କର ନେକ୍ସଟ ପେଜ ଆସିବ। ମୁଁ ଦେଖଉଛି, ଏଠି ଦେଖି ଚେକ୍ କରିଦେବେ। ତା ପୂର୍ବରୁ ରେଜିଷ୍ଟ୍ରେସନ ନମ୍ବର ଆଉ ଆପ୍ଲିକେସନ ନମ୍ବର ମଧ୍ୟ ଏଠି ଶୋ କରିବ ଆପଣଙ୍କୁ। ପୋଷ୍ଟ ଯାହା ଫର୍ମ ଆପ୍ଲାଏ କରିଥିଲେ ତାହା ମଧ୍ୟ ଡିଟେଲ ଶୋ କରିବ ଏବଂ କଣ କଣ ସବୁ ଫିଲ୍ଅପ୍ କରିଥିଲେ ତାହା ମଧ୍ୟ ଦେଖେଇବ। ଯେତେବେଳେ ଡାଉନଲୋଡ ଆଡମିସନ ଲେଟର ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କୁ ନେକ୍ସଟ ଆସିବ, ଏଇଭଳିଆ ପେଜଟି ଆସିବ। ଆପଣଙ୍କ ଫଟୋ ଏଠି ଥିବ, ଆପଣଙ୍କର ହଉଛି mobile number, user number, user ID, registration number, ଏଗୁଡ଼ା ସବୁ ଶୋ କରିବ। ଏଠି ମୋବାଇଲ ନମ୍ବର, ମେଲ୍ ଆଇଡି ସବୁ କିଛି ଶୋ କରିବ। ଦେନ୍ ଆପଣ ରାଇଟ୍ ସାଇଡ୍ କୁ ଯିବେ, ଦେଖନ୍ତୁ, ଗ୍ରୁପ ସି ର ଆପଣଙ୍କର ଯେମିତିକି ପୋଷ୍ଟ ସବୁ ଥିଲା, ତାର ସବୁ ପୋଷ୍ଟ ଗୁଡ଼ିକ ଆପଣଙ୍କର ଫାଷ୍ଟ ଯୋଉଟା ଆଡମିଟ୍ କାର୍ଡ ଏଇଟା ହିଁ ଛାଡ଼ିଛି। ଏଗୁଡ଼ା ସବୁ ପୁରୁଣା ଗୁଡ଼ା, ଏଗୁଡ଼ା RI ଆପଣଙ୍କର ଏମିତି ସବୁ ଏଗୁଡ଼ା ସବୁ ସରିଯାଇଛି ଏଗୁଡ଼ା ସବୁ। ତ ଆପଣଙ୍କର ହଉଛି Combined Recruitment Examination Group C poster examination ହବ, ତେଣୁ ତାର ଆଡମିଟ୍ କାର୍ଡ ଏଠି ଲେଖା ହେଇଛି, ଡାଉନଲୋଡ ଆଡମିଟ୍ କାର୍ଡ ବିଲୋ। ତ click here download your admit card, just click କରିଦିଅନ୍ତୁ, ବାସ୍ ଆପଣଙ୍କର ଆଡମିଟ୍ କାର୍ଡ ଡାଉନଲୋଡ ହେଇଯିବ। ଦେନ୍ ଆପଣ କ୍ଲିକ୍ କରି ଆପଣଙ୍କର ସିଟି କୋଉଠି ତାର ମଧ୍ୟ ଇନଫର୍ମେସନ ପାଇପାରିବେ, exam timing, duration, everything admit କାର୍ଡରେ ସବୁ ବା ଆପଣ କୋଭିଡ ଗାଇଡଲାଇନ ମଧ୍ୟ ସେଠି କିଛି ସବୁ ଲେଖାଯାଇଛି। ସେ ସବୁ ଗୁଡ଼ିକର ଭଲସେ ପଢିବେ ଗାଇଡଲାଇନ୍ସ ଗୁଡ଼ିକ, ସେଇ ଅନୁସାରେ ଏକ୍ସାମକୁ ଯିବେ। ତେଣୁ ସମସ୍ତେ ପିଲାମାନେ ଭୁଲିବେ ନାହିଁ ଫ୍ରି ଟେଷ୍ଟ କଥା, ଯୋଉଟା କି ମୁଁ ତିନିଟା ଫ୍ରି ଟେଷ୍ଟ ଆମ ଆଇନେକ୍ସ ତରଫରୁ ଯୋଉଟା କି ପ୍ରୟାସ ସହିତ ରହିଛି ଟାଇଅପ୍ ହେଇକି। ଆପଣ ଆପ୍ଲିକେସନ ଡାଉନଲୋଡ କରିନିଅନ୍ତୁ ପ୍ଲେ ଷ୍ଟୋରରୁ ବା ନହେଲେ ଡେସ୍କ୍ରିପସନ ବକ୍ସ ଲିଙ୍କ ଆଭେଲେବଲ କରାଯାଇଛି। ଡାଉନଲୋଡ କରି ତିନିଟା ଫ୍ରି ସେଟ୍ କୁ ବେନିଫିଟ ଉଠାନ୍ତୁ ଯେ ଏକ୍ସାମରେ ଆକ୍ଚୁଆଲି କୋଉ ଟାଇପର କ୍ୱେଶ୍ଚନ ଆସେ, ସେଇ ଟାଇପର ସବୁ କ୍ୱେଶ୍ଚନ ପଡିବ, ଯୋଉଟା କି ମ୍ୟାଥ ଆପଣଙ୍କର ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ ଏସବୁ ରହିଛି। ତ ଆପଣ ଏକ୍ସାମ ଦିଅନ୍ତୁ ଏବଂ ଟପ୍ ସ୍କୋରର ମଧ୍ୟ ସେଠି ଆପଣ ବଢିଆ ସିଷ୍ଟମରେ ସଲ୍ୟୁସନ ମଧ୍ୟ ପାଇପାରିବେ। ଟପ୍ କିଏ ଭଲ ସ୍କୋର କରିଛି, ରାଙ୍କିଙ୍ଗ ମଧ୍ୟ ସେଠି ଆପଣ ଦେଖିପାରିବେ। ଆଉ ମଧ୍ୟ ଆପଣଙ୍କ ପରଫର୍ମାନ୍ସ, କେତେ ପରଫର୍ମାନ୍ସ ରହିଲା, ପରସେଣ୍ଟେଜ ମଧ୍ୟ ଶୋ ହେଇଯିବ। ଆଉ ଆଗକୁ କେମିତି କରିଲେ ଭଲ ହେବ ତାର ମଧ୍ୟ ସଜେସନ ଆପଣ ଆପ୍ଲିକେସନ ଥ୍ରୋରେ ପାଇପାରିବେ। ତ ଆପ୍ଲିକେସନଟିକୁ ଏବେ ହିଁ ଡାଉନଲୋଡ କରିନିଅନ୍ତୁ। ଯଦି କିଛି ଆପ୍ଲିକେସନ ଡାଉନଲୋଡ କରିପାରୁନାହାନ୍ତି, ତାହେଲେ ଆପଣ ଆମର ରାଇଟ୍ ସାଇଡ୍ କର୍ଣ୍ଣର ଦେଖନ୍ତୁ ଡିସପ୍ଲେ ହେଉଥିବା କଣ୍ଟାକ୍ଟ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, ନହେଲେ କଲିଂ କରିପାରିବେ। ଡିଟେଲ୍ସ ଯାହା ଡାଉଟ୍ ଥିବ ଆପଣ ପଚାରି ପାରିବେ। ଓକେ ପିଲାମାନେ, ତ ଇଏ ଥିଲା ଡିଟେଲ୍ସ ହଉଛି OSSSC ର କେମିତି ଆଡମିଟ୍ କାର୍ଡ ଡାଉନଲୋଡ କରିବେ। ଓକେ ପିଲାମାନେ, ତ ଭିଡିଓଟିକୁ ମୁଁ ଏଣ୍ଡ କରୁଛି। Bye bye, take care.